ଆଜି ବିଶ୍ୱ ମହିଳା ଦିବସ। ଇତିହାସର ରକ୍ତରଞ୍ଜିତ ପଥରେ ଦେଖାଇଛି ତ୍ୟାଗର ପରାକାଷ୍ଠା। ପ୍ରେମର ଅପୂର୍ବ ବନ୍ଧନରେ ସାଜିଛି ଆଶାର ତରଙ୍ଗିନୀ। ନିଜର ଆଲୋକରେ ପାଲଟିଛି ଶାଣିତ ଜାହ୍ନବୀ। ବାଲୁକା କଳା ମାଧ୍ୟମରେ ବାଲୁକା ଶିଳ୍ପୀ ମାନସ ମହିଳାଙ୍କୁ ଜଣାଇଲେ ଅଭିନନ୍ଦନ ଶୁଭେଚ୍ଛା। ସେପଟେ ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଛାତ୍ରଛାତ୍ରୀ ମଧ୍ୟ ବାଲୁକା କଳାରେ ଦେଲେ ମହିଳା ଦିବସର ଅଭିନନ୍ଦନ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଦେବକୁଣ୍ଡରେ ଏବେ ନିଆଁ। ଜଳି ପୋଡ଼ି ପାଉଁଶ ହୋଇଯାଇଛି ବିଭିନ୍ନ ଔଷଧୀୟ ବୃକ୍ଷ। ସେପଟେ ଅନ୍ତପୁର, ବଣିଆପସା, ଫୁଲ ବାଡ଼ିଆ ଆଦି ସ୍ଥାନରେ ନିଆଁର ପ୍ରକୋପ। ଦେବକୁଣ୍ଡରେ ନିଆଁ। ବାଲେଶ୍ୱର ସୋର ଅଞ୍ଚଳରେ ଦୁଇଟି ସ୍ଥାନରେ ଅଗ୍ନିକାଣ୍ଡ, 3 ଗୁରୁତର। 7 ଏକର ଜମିର ଧାନ ପୋଡ଼ି ନଷ୍ଟ ସହ 10 ବଖରା ପୋଡ଼ି ପାଉଁଶ। ଦମକଳ ଆସିବା ବିଳମ୍ବ ହେବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ଗଞ୍ଜାମ ଜିଲ୍ଲା ଝାଡ଼ଙ୍କୁଲି ଗ୍ରାମରେ ବାପ ପୁଅକୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ବାପା ମୃତ, ପୁଅ ଗୁରୁତର। ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ।